ଦରକାର ସମୟରେ ଆମକୁ ଲୋନ୍ କରିବାକୁ ପଡ଼ିଥାଏ। ଆପଣମାନେ ସମସ୍ତେ ଲୋନ୍ କରୁଥିବେ ଆଉ ଲୋନ୍ ନେବାଟା ବି ଏତେ ସହଜ ନୁହେଁ, କିନ୍ତୁ ଆପଣଙ୍କୁ ମୁଁ ପୁରା ସହଜ ଉପାୟ ଜଣାଇବି। ନର୍ମାଲି ଲୋନ୍ଟେ ନେବା ପାଇଁ ହେଲେ ଏ ବ୍ୟାଙ୍କ ଯାଅ, ସେ ବ୍ୟାଙ୍କ ଯାଅ, କେଉଁଠି ମିଳୁଛି, କେଉଁଠୁ ମିଳୁନାହିଁ। କିନ୍ତୁ ଏବେ ଆପଣ ଚାହିଁଲେ ନା ନିଜ ଘରେ ବସିକି ମୋବାଇଲ ଥ୍ରୁରେ ମଧ୍ୟ ଆମେ ପାଇପାରିବା। କେମିତି ପାଇପାରିବେ, ଯାହା ବିଷୟରେ ମୁଁ ଆପଣଙ୍କୁ ପ୍ରୋସେସ୍ ଜଣାଇବି। ଆପଣମାନେ ବାଜାଜ ଫାଇନାନ୍ସ ଜାଣିଥିବେ, ଯେଉଁଟାକି ଇଲେକ୍ଟ୍ରୋନିକ୍ ଆଇଟମ୍ ହଉ, ଟିଭି, ଫ୍ରିଜ୍, ଏସି ଏସବୁ ଇଏମ୍ଆଇରେ ନେଉଛନ୍ତି। କିନ୍ତୁ ଲୋନ୍ ବି ସେଥିରୁ ନେଇ ହେବ, ଯେଉଁଟାକି ଆମେ ବାଜାଜ କାର୍ଡ଼ କହୁଛେ, ଫିନସର୍ଭ, ବାଜାଜ ଫିନସର୍ଭ ବା ବାଜାଜ କାର୍ଡ଼। ତ ସେଥିରୁ ଆପଣ ଲୋନ୍ କେମିତି ନେବେ, ଯାହାର ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମୁଁ ଆପଣଙ୍କୁ ଜଣାଇବି, ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଗୋଟେ କଥା ଜାଣନ୍ତୁ, ଆପଣ ଏଥିରେ ଚାହିଁଲେ 50 ଲକ୍ଷ ପର୍ଯ୍ୟନ୍ତ, ଆମେ ଏତେ ବାଟ ଯିବାନି, 1 ଲକ୍ଷରୁ 5 ଲକ୍ଷ ଭିତରେ ଯାହାର ଲୋନ୍ ଦରକାର ଥିବ, ଏଥିପାଇଁ କେତେ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗୁଛି, ଯଦି ଆପଣ ନେଉଛନ୍ତି ମାସିକ କିସ୍ତି କେତେ ଲାଗୁଛି, ପୁରା ଡିଟେଲରେ ଆମେ ମଧ୍ୟ ଜାଣିବା। ଆଉ ଏହା ବି ଜାଣନ୍ତୁ, ଏଇ ଲୋନ୍ ଆପଣଙ୍କ ଡିପେଣ୍ଡ କରୁଛି ଆପଣଙ୍କ ସିବିଲ୍ ସ୍କୋର ଉପରେ। ଏହା ସମସ୍ତଙ୍କୁ ମିଳିବ ବୋଲି ଗ୍ୟାରେଣ୍ଟି ନୁହେଁ, କାହାକୁ ମିଳିପାରେ। ଆପଣ ଏଥିରେ ଆପ୍ଲାଏ କଲା ପରେ ତାଙ୍କ ଟିମ୍ ତରଫରୁ ଆପଣଙ୍କୁ କଲ୍ ଆସିବ। ତ ବାସ୍ ଆପଣ କିଛି ଯେମିତି ମୁଁ ଆପଣଙ୍କୁ ଦେଖେଇବି ଆଗକୁ, ସେମିତି କରିକି ଆପଣ ମଧ୍ୟ ପାଇପାରିବେ। ଆଉ କୌଣସି ସମସ୍ତଙ୍କୁ ମିଳିବ ବୋଲି ତାହା ବି ନୁହେଁ। ଆପଣଙ୍କର ସିବିଲ୍ ସ୍କୋର ପରେ ଯଦି ଆପଣ କେଉଁଠି ଲୋନ୍ ନେଇଥିବେ, ତ ତାକୁ ସୁଝିବାକୁ ବି ପଡ଼ିବ। ତ ଆପଣ କେଉଁଠି ନେଇଥିବେ, କିଛି କିଛି ଗଡ଼ବଡ଼ ଥିବ, ତ ସେ କ୍ଷେତ୍ରରେ ମଧ୍ୟ ମିଳେ ନାହିଁ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ପ୍ରୋସେସ୍ ଜଣାଉଛି। ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ନା ଆପଣଙ୍କୁ ଏହାର ୱେବସାଇଟ୍ ଭିଜିଟ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ମୁଁ ଦେଇଛି ଡେସ୍କ୍ରିପସନ୍ରେ। ତାରି ଉପରେ କ୍ଲିକ୍ କଲେ ଏମିତି ଆପଣ ପେଜ୍କୁ ଆସିବେ। ତବେ ଏଇଠି ଦେଖନ୍ତୁ, 1 ଲକ୍ଷ ଲେଖା ହେଇଛି। ଧରାଯାଉ ଆମେ 3 ଲକ୍ଷଟେ ନେବା, ତ ମୁଁ କ'ଣ କରିବି? ଏକ ଜାଗାରେ ତିନି ଦେଖନ୍ତୁ। ତ ଆପଣଙ୍କୁ ଏମିତି ତିନିରେ ଥରେ ଧରାଯାଉ 3 ଲକ୍ଷଟେ ମୁଁ ଏଣ୍ଟ୍ରି କଲି। ତ ଏଇଠି କେତେ ମାସ ନେବେ ତାହା ମଧ୍ୟ ରହିଛି, 24 ମାସ, 36 ମାସ, 48 ମାସ। ତ ଏଇଠି ଆପଣଙ୍କୁ ଅପସନ୍ ଆସୁଛି ଫ୍ଲେକ୍ସି ହାଇବ୍ରିଡ୍ ଟର୍ମ ଲୋନ୍, ଏମିତି ଆହୁରି ବହୁତ ସାରା ଆସୁଛି। ତ ଆମେ ଫାଷ୍ଟ ଯେଉଁଟା ଅଛି ସେଇଟାରେ ଆମେ ସିଲେକ୍ଟ କରିବା, ଯେଉଁଟାକି ଟର୍ମ ଲୋନ୍ ଗୋଟେ ଅଛି। ଦେଖନ୍ତୁ, ଟର୍ମ ଲୋନ୍ ଅଛି, ତାରି ଉପରେ କ୍ଲିକ୍ କରିବା। ଫିକ୍ସଡ ଇନଷ୍ଟଲମେଣ୍ଟ ଆପଣଙ୍କର ରହିବ। ତଳକୁ ସ୍କ୍ରୋଲ୍ ଗଲା ପରେ ଏବେ ଦେଖନ୍ତୁ, ଆପଣଙ୍କୁ କେତେ ଯେଉଁ ଇଣ୍ଟରେଷ୍ଟ ଲାଗିଲା, 3 ଲକ୍ଷରେ ଆପଣଙ୍କୁ 11% ହିସାବରେ ଇଣ୍ଟରେଷ୍ଟ ଲାଗୁଛି। ତେବେ ଏଇଠି 5137 ଟଙ୍କା, ଯେଉଁଟାକି ପର୍ ମନ୍ଥ ହିସାବରେ ଆପଣଙ୍କର ଇଏ ଦେଖାଇ ଦେଉଛି। ତ ତଳକୁ ଯଦି ଆମେ ସ୍କ୍ରୋଲ୍ କରିବା, ଟୋଟାଲ ଉପରେ ଆପଣଙ୍କ ଏଠି ପ୍ରୋସେସିଂ ଫି 14,000 ଲାଗିବ। 3,14,589 ଟୋଟାଲ ଆମାଉଣ୍ଟ ଆପଣଙ୍କର ହେଲା। ଠିକ୍ ଅଛି। ଏବେ ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଇଠି ଟୋଟାଲ ଆମାଉଣ୍ଟ ଦେଖାଇ ଦେଉଛି ଆପଣଙ୍କର। 3 ଲକ୍ଷରେ 14,000 ପ୍ରୋସେସିଂ ଫି, 3,14,000 ହେଲା। ତାପରେ ଦେଖନ୍ତୁ, ଇନଷ୍ଟଲମେଣ୍ଟ ଫର୍ 84 ମାସ ପର୍ଯ୍ୟନ୍ତ ଇନଷ୍ଟଲମେଣ୍ଟ ଦେବେ, 5387 ଲେଖା ରହିଲା। ଟର୍ମ ଲୋନ୍ ନେଲେ ଟୋଟାଲ ଆପଣଙ୍କୁ 14,589 ଫି ଦେଖାଇଦେଲା। ତବେ ଏଇଠି ଆପ୍ଲାଏ ରହିଛି, ଆମେ ଆପ୍ଲାଏ କ୍ଲିକ୍ କରିବା। କିନ୍ତୁ ତା ପୂର୍ବରୁ ଆଉ କିଛି ଇଲିଜିବିଲିଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତଳକୁ ଆମେ ଇଲିଜିବିଲିଟି ପଳେଇ ଆସିବା, କେଉଁମାନେ ଏଥିରେ ଇଲିଜିବୁଲ୍ ହେଉଛନ୍ତି। ଫାଷ୍ଟ ତ ଆପଣ ଇଣ୍ଡିଆନ୍ ହେଇଥିବେ, ପ୍ଲସ୍ ଆପଣଙ୍କର ବୟସ 21ରୁ 80 ବର୍ଷ ଭିତରେ ହେଇଥିବା ଦରକାର। ଦେନ୍ ତାପରେ ଆପଣ ଦେଖନ୍ତୁ, ଏମ୍ପ୍ଲଏଡ୍ ଆପଣଙ୍କ ପବ୍ଲିକ୍, ପ୍ରାଇଭେଟ୍ ଅର୍ MNC ଥିବେ। ସିବିଲ୍ ସ୍କୋର ଯେମିତି ଦେଖନ୍ତୁ, 685 ତାଠୁ ହାୟର ଥିଲେ ତେବେ ମଧ୍ୟ ଆପଣ ଏଲିଜିବୁଲ୍ ହେଉଛନ୍ତି। ସେଲ୍ଫ ଏମ୍ପ୍ଲଏଡ୍, ଏମିତି ସାଲାରୀ ଯେଉଁମାନେ ପର୍ସନ୍ ଥିବେ, ସେମାନେ ଏକୁ ପାଇପାରିବେ। ଏବେ ଡକ୍ୟୁମେଣ୍ଟ ଦେଖନ୍ତୁ, ଯେମିତିକି ଆପଣଙ୍କର KYC document, Aadhaar card, passport photo, voter ID, driving licence, ଏସବୁ ଆପଣଙ୍କର ଆବଶ୍ୟକ ରହିଛି। PAN card, employment card, salary slip, ଏସବୁ ମଧ୍ୟ ଆପଣ ଗୋଟେ ଗୋଟେ ଦେଖିଦେବେ। ଏବେ ଆପଣ ଚାହିଁଲେ 3 ଲକ୍ଷ ନେଇପାରିବେ, 4 ନେଇପାରିବେ, 5 ନେଇପାରିବେ। ତ ମୁଁ ସିମ୍ପଲି 5 କରିଦେଇଛି। 5 ଉପରେ କ'ଣ କଲି? ଆପ୍ଲାଏରେ କ୍ଲିକ୍ କଲି। ଆପ୍ଲାଏ କରିବା ପରେ ଆପଣଙ୍କ ମୋବାଇଲ ନମ୍ବରକୁ OTP ଆସିବ 6 ଡିଜିଟ୍ର। ସିମ୍ପଲି ଆପଣ କ'ଣ କରିବେ? OTPକୁ ସବମିଟ୍ କରିବେ। ତାପରେ ଆପଣଙ୍କ ସାମ୍ନାରେ ଆସୁଛି କିଛି ପର୍ସନାଲ ଇନଫର୍ମେସନ୍। ଏଇଠି ଆପଣ ଧ୍ୟାନ ଦିଅନ୍ତୁ, ସେ ତାଙ୍କ ତରଫରୁ ଏକ ରେକମେଣ୍ଡ କରିବ, ଆପଣ ପର୍ସନାଲ ନିଅନ୍ତୁ ୟା ତ ଆପଣଙ୍କର ଯେଉଁ ବିଜନେସ୍ କ୍ଷେତ୍ରରେ ନିଅନ୍ତୁ। ତ ଆମେ ବିଜନେସ୍ ନେବାନି, ଆମେ ଯେହେତୁ ପର୍ସନାଲ ନେଉଛେ, ତ ପର୍ସନାଲରେ ଉପରେ ରହିଛି, ପର୍ସନାଲରେ ସିଲେକ୍ଟ କରିକି ନେକ୍ସଟରେ କରିବା। ଏବେ ଆପଣ ଲୋନ୍ ନେବା ପାଇଁ ହେଲେ ଆପଣଙ୍କୁ କିଛି ଡିଟେଲ୍ ଫିଲ୍ଅପ୍ କରିବାକୁ ପଡ଼ିବ, କିଏ ନେଉଛି ବୋଲିକି। ତ ଦେଖନ୍ତୁ, ଏଇଠି ଆପଣଙ୍କ ସାମ୍ନାରେ ଆସିଯାଉଛି, ନେମ୍ ହେଇଗଲା, ଆମର ଏଜ୍ ଲିମିଟ୍ ଆସିଗଲା, ପାନ୍ କାର୍ଡ଼ ନମ୍ବର ଆସିଗଲା। ଇଏ ସବୁ ଫିଲ୍ଅପ୍ କରିବାକୁ ପଡ଼ିବ, ନିଜର ଡିଟେଲ୍ସ ଦେବାକୁ ପଡ଼ିବ। ତାପରେ ତଳକୁ ଦେଖନ୍ତୁ, ସ୍କ୍ରୋଲ୍ କଲା ପରେ ଏଠି ସବମିଟ୍ ରହିଛି, ବକ୍ସ ଠିକ୍ ମାର୍କ ଲଗେଇକି ନେକ୍ସଟରେ କ୍ଲିକ୍ କରିବା। ଏବେ ନେକ୍ସଟ ଦେଖନ୍ତୁ, ଆସିଲା ଇନକମ୍ ଭେରିଫିକେସନ୍। ଇନକମ୍ ଭେରିଫିକେସନ୍ କ'ଣ ନା ଆପଣଙ୍କର କେଉଁ ଆକାଉଣ୍ଟକୁ ଟଙ୍କା ଆସିବ, ଲିଙ୍କ କଲା ପରେ ସେ ଆକାଉଣ୍ଟକୁ ମଧ୍ୟ ଆପଣ ଟଙ୍କା ଆସିବ। ତ ଏଇଠି ଆପଣଙ୍କ ହିସାବରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଚୁଜ୍ କରିବେ। ଧର ଷ୍ଟେଟ୍ ବ୍ୟାଙ୍କ ଥିବ, ଷ୍ଟେଟ୍ ବ୍ୟାଙ୍କ ଚୁଜ୍ କରିବେ। ତାପରେ ଏଇଠି ଚୁଜ୍ କଲା ପରେ ସେ ବ୍ୟାଙ୍କକୁ ଅଟୋମେଟିକ୍ ବ୍ୟାଙ୍କ ଥ୍ରୁରେ ମଧ୍ୟ ୱାନ୍ ଟାଇମ୍ ପାସୱାର୍ଡ଼ ବା ଯେଉଁଟାକି OTP ଆସିବ, OTPକୁ ମଧ୍ୟ ଆପଣ ସବମିଟ୍ କରିବାକୁ ପଡ଼ିବ। ତାପରେ କ'ଣ ନା ଯେମିତି ଆମେ OTP ଦେଉଛେ, ଧରାଯାଉ ମୋର ସେମ୍ ନମ୍ବରରେ ତିନି ଚାରିଟା ଆକାଉଣ୍ଟ ଥିବ, ଦୁଇଟି ଆକାଉଣ୍ଟ ଥିବ, ଦୁଇଟି ଦେଖେଇବ। ତ ଏଇଠି ଆପଣ ଚୁଜ୍ କରିବେ କେଉଁ ଆକାଉଣ୍ଟକୁ ଆପଣଙ୍କର ଲିଙ୍କ ହେବା ଦରକାର ବା ସେଇ ଆକାଉଣ୍ଟକୁ ଟଙ୍କା ଆସିବା ଦରକାର। ତ ସେଇ ଆକାଉଣ୍ଟକୁ ଆପଣ ଏଠି ଚୁଜ୍ କରିବେ। ଏବେ ଦେଖନ୍ତୁ, ଆପଣ ଯେଉଁ ଇନକମ୍ ଭେରିଫିକେସନ୍ ଦେଲେ, ସବମିଟ୍ କରିବା ପରେ ଆପଣ ସମୟ କିଛି ପ୍ରୋସେସିଂ ହେବ, କିଛି ଟାଇମ୍ ଲାଗିବ। ତାପରେ ଦେଖନ୍ତୁ, ସକ୍ସେସ୍ ମଧ୍ୟ ଆସିଗଲା। ତ ଏବେ ଆପଣଙ୍କର ପୁଣି ଆସୁଛି ଆଉ କିଛି ବିଜନେସ୍ ଟାଇପ୍। ତ ଆପଣ ଯଦି କମ୍ପାନୀ ଥିବ, କମ୍ପାନୀ ନା, ନହେଲେ ନିଜ ପର୍ସନାଲ ଡିଟେଲ୍ ଦେବେ। ଏଇଠି ଆପଣଙ୍କୁ ସର୍ଭିସ୍ କରୁଛନ୍ତି କି କ'ଣ, ଇଣ୍ଡିଭିଜୁଆଲ କି ଆପଣ ବିଜନେସ୍ ରହିଛି, ତ ଇଏ ସବୁ ଗୋଟେ ଗୋଟେ ଆପଣ ଦେଖିକି ନିଜସ୍ୱ ଡିଟେଲ୍ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଇଏ ରହିଛି ତାର ଫାଇନାଲ ଷ୍ଟେପ୍। ଯେପରି ଆମେ ଏଇଠି ଏହାକୁ ସବମିଟ୍ କରୁଛେ, ବାସ୍ ଆପଣ ସାମ୍ନାରେ ଅଣ୍ଡର ପ୍ରୋସେସ୍ ଦେଖାଇ ଦେଉଛି। ଯାହାଫଳରେ ଆମେ ଯେଉଁ ସବମିଟ୍ କଲେ, ସେ କମ୍ପାନୀ ପାଖକୁ ଗଲା, ତ ସେ ସେମାନଙ୍କର ଆମର ଯେଉଁ ଡିଟେଲ୍ ଦେଲେ, ସେ ସେଟା ଯାଞ୍ଚ କରିବେ। ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଅଛି, ତାପରେ ସେମାନେ ଅଟୋମେଟିକ୍ ଯେଉଁଟାକି 24 ଘଣ୍ଟା ଭିତରେ ଆପଣ ସେମାନେ କଣ୍ଟାକ୍ଟ କରିବେ। ତ ଜରୁରୀ ନୁହେଁ କି ଯଦି ଆପଣ 5 ଲକ୍ଷ ଆପ୍ଲାଏ କରୁଛନ୍ତି 5 ମିଳିବ, ସେଥିରୁ 3 ମିଳିପାରେ, 2 ମିଳିପାରେ। ୟା ତ ଯାହାର କୌଣସି ପ୍ରୋବ୍ଲେମ୍ ଥିବ, ସିବିଲ୍ ସ୍କୋର ଠିକ୍ ନାହିଁ, ତାଙ୍କୁ ତ ମିଳିବ ହିଁ ନାହିଁ। ଦରକାର ସମୟରେ ଯଦି ଆମେ ଖୋଜୁଥିବା କେଉଁଠି ଲୋନ୍, ତ ଇଏ ଆପଣ ଜାଣୁଛନ୍ତି ପ୍ଲେ ଷ୍ଟୋରରେ ଅଛି ବାଜାଜ ଫାଇନାନ୍ସ ମାର୍କେଟର ସବୁଆଡ଼େ। ତେଣୁକରି ଯଦି ଆପଣ ବି ଚାହୁଁଥିବେ, ଏଇ ଥ୍ରୁରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତେବେ ଅଧିକ ଜାଣିବା ପାଇଁ ବା ଏମିତି କହିଲି ଯେଉଁ ଆର ଲିଙ୍କ୍ ଦିଆଯାଇଛି ଡେସ୍କ୍ରିପସନ୍ରେ, ଚେକ୍ କରନ୍ତୁ।